ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମ ଖବର ଆସନ୍ତୁ ଦେଖିବା ବ୍ରହ୍ମପୁରରୁ। ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକାରୀ ହୋଇଛି ବହୁ କୋଟି ଟଙ୍କାର ଜାନିବିଲି ପ୍ରକଳ୍ପ। ବ୍ରହ୍ମପୁର ଲୋକଙ୍କୁ ପାଣି ତ ମିଳିଲା, କିନ୍ତୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଜଗଦଳପୁର ବାସିନ୍ଦା। ଜାନିବିଲି ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଏଲ୍ଏନ୍ଟି କମ୍ପାନୀର ଖାମଖିଆଲି ଏବଂ ବେପରୁଆ ମନୋଭାବ ଯୋଗୁଁ ଜଗଦଲପୁର ଗ୍ରାମରେ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷା ନାହିଁ, କିନ୍ତୁ ବିଦ୍ୟାଳୟ ପରିସରରେ କୃତ୍ରିମ ବନ୍ୟା ପରିସ୍ଥିତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ତେବେ ସ୍ଥିତି କେମିତି ରହୁଛି, କ'ଣ କହୁଛନ୍ତି ସାଧାରଣ ଲୋକେ, ଆସନ୍ତୁ ଜାଣିବା। ସିଧାସଳଖ ମୁଁ ଆପଣଙ୍କୁ ଜଗଦଲପୁର ଅଞ୍ଚଳକୁ ନେଇ ଯାଉଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଲୋକଙ୍କ ଭିତରେ କ୍ଷୋଭ ରହୁଛି, କ'ଣ କହୁଛନ୍ତି ବିଶେଷ ଭାବରେ ସେମାନେ, ଶକ୍ତିଧର?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ଆମେ ଅଛୁ ଜଗଦଲପୁରର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଛୁ, ଯେଉଁଠିକି ଅବସ୍ଥା ଏକଦମ ଦୟନୀୟ ହୋଇପଡ଼ିଛି। କାରଣ ଏଲ୍ଏନ୍ଟି ପକ୍ଷରୁ ଯେଉଁ କାର୍ଯ୍ୟ ହାତକୁ ନିଆଯାଇଥିଲା ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ, ଯାହାକି ବ୍ରହ୍ମପୁରକୁ ପାଣି ଯୋଗାଇ ଦିଆଯିବ ଏବଂ ବ୍ରହ୍ମପୁର ଦୀର୍ଘଦିନର ସମସ୍ୟାର ସମାଧାନ ହେବ। କିନ୍ତୁ ଯେଉଁ ପ୍ରକଳ୍ପ କରାଯାଇଛି ସେଥିରେ ଜଗଦଲପୁରର ବାସୀ ସେଥିରେ ଉପକୃତ ହେଉନାହାନ୍ତି, ବରଂ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁ ସ୍କୁଲ ଆମେ ଦେଖୁଛେ, ସ୍କୁଲରେ ବର୍ତ୍ତମାନ ପାଣି ବର୍ଷା ନଥାଇ ମଧ୍ୟ ବର୍ତ୍ତମାନ ପାଣି ଭରି ରହିଛି। ବର୍ତ୍ତମାନ ଯେହେତୁ ସ୍କୁଲ ଛୁଟି ଅଛି, ସ୍କୁଲ ଯେତେବେଳେ ଖୋଲିଯିବ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିବ। ଏବଂ ଯେଉଁ ପାଚେରୀ ଥିଲା, ସ୍କୁଲର ପାଚେରୀ ଥିଲା, ପାଚେରୀଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ନିର୍ମାଣ ନ କରି ଏଲ୍ଏନ୍ଟି ବର୍ତ୍ତମାନ ତାର କାମ ସାରି ସେ ଚାଲିଯାଇଛି। ତ ଲୋକଙ୍କ ମଧ୍ୟରେ ଏହା ନେଇ ଅସନ୍ତୋଷ ରହିଛି। ସେମାନେ ବ୍ଲକ କର୍ତ୍ତୃପକ୍ଷଙ୍କ ନିକଟକୁ ଯାଇଛନ୍ତି, ପିଏଚ୍ଡି ପାଖକୁ ଯାଇଛନ୍ତି ଏବଂ ସବକଲେକ୍ଟର ପାଖକୁ ମଧ୍ୟ ଯାଇ ସେମାନେ ତାଙ୍କର ଦାବି କରିଛନ୍ତି। ଏହାକୁ ନେଇ ତାଙ୍କର ଯେଉଁ ଅସନ୍ତୋଷ ରହିଛି ସେମାନଙ୍କ ମୁହଁରୁ ନିଜେ ଶୁଣିବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଏ ଯେଉଁ ଗାଁରେ ଆମେ ଦେଖୁଛୁ ସ୍ଥିତି, ରାସ୍ତାଘାଟ ଯଦିଓ ନିର୍ମାଣ ହେଇଯାଇଛି, ବର୍ତ୍ତମାନ ସ୍କୁଲର ଯେଉଁ ଅବସ୍ଥା, ଏଟାକୁ ନେଇକି କ'ଣ ରହିଛି ଅସନ୍ତୋଷ?
ଆକ୍ଚୁଆଲି ଯେତେବେଳେ ଏଲ୍ଏନ୍ଟି ପ୍ରୋଜେକ୍ଟ ଆରମ୍ଭ ହେଲା, ସେଇଦିନରୁ ଆମର ଗାଁର ପରିସ୍ଥିତି ଖରାପ ହେବାକୁ ଆରମ୍ଭ ହେଲା। ଆମର ଯେଉଁ ଗାଁର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ଯେଉଁ ଆମେ ଦେଖିବାକୁ ଚାହୁଁଛୁ, ଏବେ ପ୍ରଥମେ ଆମେ ଗାଁରେ ଏଣ୍ଟ୍ରି କରୁ କରୁ ଯେଉଁ ଆମର ବିଦ୍ୟାଳୟ ଅଛି, ଏ ଯେଉଁ ଆମ ଗ୍ରାମର ଏଇଟା ମନ୍ଦିରଟା, ଏଥିରେ ଆମର ଦେଖିବେ ପରିସ୍ଥିତି ଆପଣ ଦେଖିଲେ ଜାଣିପାରୁଥିବେ କେଉଁ ପ୍ରକାର ଖରାପ ଅବସ୍ଥା ହେଲା। ସେ ଯେଉଁ ନାଳ ପକାଇବା ପାଇଁ ଏଲ୍ଏନ୍ଟି ତାର ଯେଉଁ ବଡ଼ ବଡ଼ ନାଳ ପକେଇଲା, ସେଥିରେ ଆମର ପାଚେରୀ, ସ୍କୁଲର ପାଚେରୀ ଭାଙ୍ଗିଦେଲା। ସ୍କୁଲର ଯେଉଁ ଆମର ଭିତରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଆମର ଯେଉଁ ଖସଡ଼ା ଥିଲା, ଆମର ଯେଉଁ ଦୋଳି ଥିଲା, ଆମର ଯେଉଁ ଟ୍ୟୁବୱେଲ୍ ଥିଲା, ପାଣି ପାଇଁ ଲାଟ୍ରିନ୍ ବାଥରୁମ୍ ଥିଲା, ସବୁ ଯାକ ବର୍ତ୍ତମାନ ଖରାପ ହେଇଯାଇଛି। ଯେଉଁ ସେମାନେ ରହିବା ପାଇଁ ଯେଉଁ ସ୍କୁଲ ବ୍ୟବହାର କରୁଥିଲେ, ସେ ସ୍କୁଲ ମଧ୍ୟ ସେମାନେ ପୁରା ଖରାପ କରିଦେଇକି ଯାଇଛନ୍ତି। ବର୍ତ୍ତମାନ ମାନେ କୌଣସି ମାନେ ସ୍କୁଲର ବର୍ତ୍ତମାନ ପାଠପଢ଼ା ପରିସ୍ଥିତି ନାହିଁ। ବର୍ତ୍ତମାନ ସ୍କୁଲ ଛୁଟି ଅଛି, କିନ୍ତୁ ସେମାନେ ଏଲ୍ଏନ୍ଟି ବାଲା ଆମେ କାମ କରିଦେବୁ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆରମ୍ଭ କରିନାହାନ୍ତି। କେବେ ପରିପୂର୍ଣ୍ଣ ହେବ କେଜାଣି। ଏବେ ପାଠ ଆରମ୍ଭ ହେଇଯିବ, ଆମ 17 ତାରିଖ ଦିନ ସ୍କୁଲ ଖୋଲିଯିବ।
ଛୁଟି ଅଛି, ସ୍କୁଲ ଯଦି ଖୋଲିଯିବ, ବର୍ତ୍ତମାନ ରାସ୍ତାକୁ ଲାଗିକି ସ୍କୁଲ ଅଛି, ପାଚେରୀ ନାହିଁ, ନିଶ୍ଚିତ ଭାବେ ଦୁର୍ଘଟଣା ହେବ।
ନିଶ୍ଚିତ ଦୁର୍ଘଟଣା ହେବ। ଏ ହେଉଛି ମେନ୍ ରାସ୍ତା କଡ଼ରେ ଏ ସ୍କୁଲ ଅବସ୍ଥିତ ହେବା ହେତୁ ଛୋଟ ଛୋଟ ଛୁଆମାନେ ତ ସବୁବେଳେ ସ୍କୁଲ ଛାଡ଼ିଲା ପରେ ରୋଡ଼ ଉପରୁ ଚାଲିଯିବେ। ଏ ସବୁବେଳେ ଏସବୁ ରାସ୍ତାଘାଟରେ ବହୁତ ଗୁଡ଼ିଏ ଗାଡ଼ି, 10 ଚକିଆ, 9 ଚକିଆ, 12 ଚକିଆ ଗାଡ଼ି ଯିବା ହେତୁ ଆମକୁ ଭୟ ଲାଗୁଛି। ପିଲାମାନେ ଏଠି ପଡ଼ିବାରେ ତାଙ୍କର କୌଣସି ଜୀବନ ପ୍ରତି ବହୁତ ବିପତ୍ତି ଅଛି।
ଆପଣ ଏ ଯେଉଁ ଏଲ୍ଏନ୍ଟି କାମ କରୁଥିଲା, ବେପରୁଆ କାମ କରୁଥିଲା, ରାସ୍ତାଘାଟ ଖରାପ ଥିଲା, ଏଥିପାଇଁ ଆପଣମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି। ଆପଣ ସରପଞ୍ଚ ମଧ୍ୟ ନେତୃତ୍ୱ ନେଉଥିଲେ, ଆନ୍ଦୋଳନ ମଧ୍ୟ ହେଇଛି, ବିଭିନ୍ନ ଉଚ୍ଚ ଅଧିକାରୀଙ୍କ ପାଖକୁ ଯାଇଛନ୍ତି। କ'ଣ କିଛି ପ୍ରଭାବ ପଡ଼ିଛି ନା ନାହିଁ?
ପ୍ରଭାବ ତ ବିଲକୁଲ କିଛି ପଡ଼ିନି। ଯଦି ମଝିରେ କାମ ଅଧା କରିକିରି ସେମାନେ ପେଣ୍ଡିଂ କରିଦେଇଛନ୍ତି, ଆଉ 20 ଦିନ ଗଲେ ସ୍କୁଲ ଖୋଲିବ। ବହୁତ ସମସ୍ୟା। ଗାଁର ଯେଉଁ କେତେ ଲୋକମାନଙ୍କର ଯେଉଁ ରାସ୍ତା ଯେଉଁ ନଳା ପଡ଼ିଲା, ଏଲ୍ଏନ୍ଟି ବାଲା ନଳା ପକେଇଲେ, ତା ଦ୍ୱାରା ବହୁତ ଲୋକର ଘର ଦ୍ୱାର ଭାଙ୍ଗିକିରି କ୍ଷୟକ୍ଷତି ବି ହେଇଛି। ତାର କ୍ଷୟକ୍ଷତି ପୂରଣ କରାଯାଇନି। ଆଉ ପିଲାମାନଙ୍କର ଗାଡ଼ି ବି ଯେଉଁ ସ୍କୁଲ ଗାଡ଼ି ଭ୍ୟାନ୍ ଗୁଡ଼ାକ ବି କେତେଥର ଓଲଟିଛି, ତାର ବହୁତ ସମସ୍ୟା ହେଇଛି। ସେମାନେ କିଏ ବୁଝିବାକୁ ନାହିଁ। ଯେଉଁ SDO ପାଡ଼ିଆଙ୍କ ସହିତ କଣ୍ଟାକ୍ଟ କରାଯାଇଥିଲା, ଏ କାମ କାହାକୁ ଦାୟିତ୍ୱ ଦେଇଥିଲେ, ସେ କାମ ଅଧାରେ ରଖି, ସୁଚାରୁ ରୂପେ ନ କରି ଅଧାରେ ରଖି ସେମାନେ ଚାଲି ଯାଇଛନ୍ତି।
ବର୍ତ୍ତମାନ ଏଲ୍ଏନ୍ଟି ତା କାମ ସାରି ସେ ଚାଲିଯାଇଛି, ପ୍ରକଳ୍ପ କାମ ସରିଯାଇଛି, ସେ ଚାଲିଯାଇଛି। ବର୍ତ୍ତମାନ କିଏ କରିବ ବୋଲି ଆପଣ ଭାବୁଛନ୍ତି?
ଗାଁ ସରପଞ୍ଚ କରିବେ, ଏଲ୍ଏନ୍ଟି ତାକୁ ସରପଞ୍ଚ ଏଲ୍ଏନ୍ଟି ଦାବି କରିବେ, ସେଥିପାଇଁ ଆମେ ସବୁ ଦାବି କରୁଛୁ।
ଅସୁବିଧା ଅଛି ନିଶ୍ଚିତ ଭାବେ।
ନିଶ୍ଚିତ ଅସୁବିଧା ଅଛି। ଆଉ
କ'ଣ କହିବେ ଆଜ୍ଞା, ସ୍କୁଲର ଅବସ୍ଥା ଦେଖୁଛନ୍ତି?
ପ୍ରଥମ କଥା ହେଲା ଆଜ୍ଞା, ଏ ପାଚେରୀ ନଥିବା ହେତୁ ପିଲାମାନେ ଲାଟ୍ରିନ୍ ଗଲା ପରେ ବାହାର ପିଲାମାନେ ଆସି ଲାଟ୍ରିନ୍ କବାଟ ପକାଇ ଦେଉଛନ୍ତି। ସେଥିପାଇଁ ଭୟରେ ପିଲାମାନେ ଏବେ ଲିମଖଣ୍ଡି ସ୍କୁଲକୁ ପଳେଇ ଯିବା ଉପରେ ଅଛନ୍ତି। ଏଇଟା ବହୁତ ଅସୁବିଧା। ଏ ପାଚେରୀ ନହେଲା ଯାକ କୌଣସି କାମ ସୁବିଧା ହେବନି ଏଠି।
ଆଚ୍ଛା, ଭାବୁଛନ୍ତି ଆପଣ ଏ ଯୋଉ କମ୍ ଦିନ ଅଛି ସ୍କୁଲ ଖୋଲିଯିବ, ଗ୍ରୀଷ୍ମ ଛୁଟି ହେଇଛି ସରିଯିବ, ସ୍କୁଲ ଖୋଲିଯିବ, ସ୍କୁଲ ଖୋଲିଲେ ଭିତରେ କ'ଣ କାମ ସରିପାରିବ ନା କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଆକ୍ଚୁଆଲି ସ୍କୁଲ ଯେଉଁ ଖୋଲିଯିବ 20 ଦିନ ପରେ, ଆମକୁ ଦେଖାଯାଉନି କିଛି। କ'ଣ ପାଇଁ ନା କୌଣସି କାମ ଏବେ ଷ୍ଟାର୍ଟ ବି ହେଉନି।
ଯଦି କିଛି ଆରମ୍ଭ ହେଇଥାନ୍ତା, ଆମକୁ କିଛି ଆଶା ସଞ୍ଚାଳନ ହେଇଥାନ୍ତା, କିନ୍ତୁ ଆରମ୍ଭ ବି ହେଉନି କୌଣସି। ଦେଖିବେ ଆପଣ ଏ ବାଥରୁମ୍ ଛୋଟ, ଏ ଯେଉଁ 8th class high school ଯେଉଁ ଝିଅ ପିଲା ଯାକ ଅଛନ୍ତି, ସେମାନେ କିପରି ତାଙ୍କର ବାଥରୁମ୍ କାମ କରିବେ, ସେଇଟା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏ ଯେଉଁ ବାହାରେ ବି ଆଣ୍ଟି ସୋସିଆଲ ପିଲା ଯାକ ବି ଏପଟେ ସେପଟେ ଗାଁରେ ଯେଉଁ ଆସୁଛନ୍ତି, ବାହାରୁ ବି ଲୋକ ଆସୁଛନ୍ତି, ବାହାରେ ରହିକିରି ମୋବାଇଲ ସୁଟିଂ କରୁଛନ୍ତି ସ୍କୁଲ ଭିତରକୁ। ଯେଉଁ ବହୁତ ଦୁଃଖିତ ଲାଗୁଛି, ଖରାପ ଲାଗୁଛି ଏ ସିଚୁଏସନ୍ ଦେଖିକି। କ'ଣ ପାଇଁ ଏ ଯେଉଁ ମାନେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନଜରକୁ ଏଇଟା ଆସୁନି କିମ୍ବା କାମ ଆରମ୍ଭ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି ଦେଖିଲା ପରେ ଅବସ୍ଥା।
ଜାନିବିଲି ପ୍ରକଳ୍ପ ଯୋଗୁଁ ଆପଣମାନେ ତ ଉପକୃତ ହେଉନାହାନ୍ତି, ବ୍ରହ୍ମପୁରବାସୀ ଉପକୃତ ହେବେ ବା ଅନ୍ୟ ଗାଁ ଉପକୃତ ହେବେ, କିନ୍ତୁ ଆପଣମାନେ ସମସ୍ୟାର ସମ୍ମୁଖୀନ ହେବା।
ଆଜ୍ଞା, ଜାନିବିଲି ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗାଁ ବାଲା ତରଫରୁ ଆମେମାନେ ଦାବି କରୁଥିଲୁ ଯେ ଆମ ଗାଁକୁ ନିଶ୍ଚିତ ଭାବରେ ପାଣି ଯୋଗାଇବେ। କିନ୍ତୁ ତାଙ୍କୁ ପ୍ରସ୍ତୁତି ଦେଲେ, PHD ବାଲା ଆଇଲେ, ପ୍ରୋଜେକ୍ଟ ଡିଭିଜନ ଅଛି, ସବୁ କହିଲେ ତୁମକୁ ନିଶ୍ଚିତ ଭାବରେ ପାଣି ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମ୍ପ ହେଇନାହିଁ। ଆଉ ଗୋଟିଏ କଥା ଆପଣ ମୁଁ ସୂଚେଇ ଦେବି, ଏ ଯେଉଁ ପ୍ରକଳ୍ପ ଦ୍ୱାରା ବର୍ତ୍ତମାନ ଦେଖିଲେ ଚାରିଆଡ଼େ ପାଣି ଘେରି ରହିଛି। ଏହାର ପ୍ରଧାନ କାରଣ ହେଲା ଏ ଯେଉଁ ସୁଇଚ୍ଟା ଥିଲା, ସେଇଟା ପାଣିଟା ସେପଟା ଯାଇପାରୁନି। ଯଦ୍ୱାରା ସ୍କୁଲ ଚତୁର୍ଦିଗ ଅଛି, ଆଉ 15 ଦିନ ଗଲାବେଳେ ସ୍କୁଲ ଖୋଲିବ। ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ହେଇଛି, କେତେବେଳକୁ ବିଲ୍ଡିଂ ବି କୋଲାପ୍ସ ବି ହେଇଯାଇପାରେ। ଆଉ ଗୋଟିଏ କଥା ମୁଁ ଆପଣ, ଏ ଗାଁ ହେଉଛି ଗୋଟିଏ ପଞ୍ଚାୟତ, ବହୁତ ପିଲା ଏଠି 400-500 ପିଲା ପାଠ ପଢ଼ନ୍ତି, କିନ୍ତୁ ହାଇସ୍କୁଲରେ ସ୍ୱତନ୍ତ୍ର ବିଲ୍ଡିଂ ନାହିଁ। ଏ ଗୋଟେ ME ସ୍କୁଲରେ ବର୍ତ୍ତମାନ ଆମେ ଚଳେଇଛୁ, କିନ୍ତୁ ସ୍ୱତନ୍ତ୍ର ଜାଗା ପାଇଁ ବୋଲି ତାର ନିର୍ଦ୍ଧାରଣ ହେଇଛି ସରକାରଙ୍କ ତରଫରୁ। ଅନ୍ତତଃ ଗୋଟେ ସ୍ୱତନ୍ତ୍ର ସ୍କୁଲ ପାଇଁ ଯେଉଁ ଜାଗା ନିରୂପଣ କରାଯାଇଛି, ସେଠି ଅନ୍ତତଃ ହେଲେ ପିଲାମାନେ ଉପକୃତ ହେବେ। ବର୍ତ୍ତମାନ ME ସ୍କୁଲର ଏ ଯେଉଁ ପାଚେରୀ ଯଦି ହେବନି, ତାହେଲେ ପିଲାମାନେ ବାହାରକୁ ଗଲେ ସେମାନେ ଜୀବନ ପାଇଁ ବହୁତ ବିପତ୍ତି ଅଛି। ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ କାମ ସ୍କୁଲ ସେସନ୍ ପୂର୍ବରୁ ଅନ୍ତତଃ ଏ କାମ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
ଏ ନେଇକି ଆପଣଙ୍କର ଯେଉଁ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ସୂର୍ଯ୍ୟନାରାୟଣ ପାତ୍ର ଯିଏ ଅଛନ୍ତି, ତାଙ୍କ ନିକଟରେ କେବେ ଅଭିଯୋଗ ହେଇଛି କି?
ହଁ, ତାଙ୍କ ନିକଟରେ ବି ଅଭିଯୋଗ ଆମେ କରୁଛୁ, ବାରମ୍ବାର ଅଭିଯୋଗ କରୁଛୁ। ଆମର ସରପଞ୍ଚ, ଆମର ଏପଟେ ୱାର୍ଡ ମେମ୍ବର ସବୁ ବି ଯାଇଥିଲେ। ଆମର ସମିତି ସଭ୍ୟ ଯେଉଁ ଏକ୍ସ ଆମର ସମିତି ସଭ୍ୟ, ସିଏ ବି କହିଛନ୍ତି। ବଟ୍ ସିଏ କହୁଥିଲେ L&T ତ ତା କାମ କରୁଛି, ସିଏ କରିଦେଉ, ତାପରେ ଆମେ ନୂଆ ବିଲ୍ଡିଂ ଯଦି କରିବା ହେବ, ନ ବୋଲେ ଏଇଟା ଆମେ ଭିତରେ କାମ କରିବା। କିନ୍ତୁ ଯେହେତୁ ଆମର ସ୍କୁଲ ବର୍ତ୍ତମାନ ଯେଉଁ ପରିବେଶ ଅଛି, ଏ ପରିବେଶରେ ମୋତେ ଲାଗୁନି। ମୁଁ ତ ଦେଖିଲି ଏବେ 2 ମାସ ତଳେ ଯେଉଁ ଆମର ଏକ୍ଜାମ ସେସନ୍ ଚାଲିଥିଲା, ପରୀକ୍ଷା ସେସନ୍ ଚାଲିଥିଲା, ସେଇ ସମୟରେ ମୁଁ ଦେଖୁଥିଲି ପରୀକ୍ଷା ବି ସେମାନେ ସୁଚାରୁ ରୂପେ ଦେଇପାରୁନଥିଲେ। ପରୀକ୍ଷା ସମୟରେ ବି ବହୁତ ବିଶୃଙ୍ଖଳା ହେଉଥିଲା, ବାହାର ପଟେ ବହୁତ ବିଶୃଙ୍ଖଳା ହେଉଥିଲା। ତ ଏବେ ତୁରନ୍ତ କାମ ଆରମ୍ଭ କରିବା ପାଇଁ ମୋତେ ଲାଗୁନି ଯେ ସେମିତି କିଛି ବର୍ତ୍ତମାନ ତୁରନ୍ତ କିଛି କାମ ହେବ ଆଉ ସ୍କୁଲର ପିଲାମାନେ କିଛି ଉପକୃତ ହେବେ।
କ'ଣ କହିବେ, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଯେହେତୁ ଦୀର୍ଘ ଦିନ ଧରି ଏଭଳି ଅବସ୍ଥା ରହିଛି, ସ୍କୁଲ ଖୋଲିଯିବ କିଛି ଦିନ ପରେ, କ'ଣ ଚିନ୍ତା କରୁଛନ୍ତି?
ଯଦି କାମ ହେଇପାରୁନି, ଆମେ ସ୍କୁଲ ପିଲା ଯାକ ଆମେ ପଠେଇ ପାରୁନୁ ଆଜ୍ଞା। ଯଦି ଗାଡ଼ି ଘୋଡ଼ା ଯଦି ମଡ଼େଇବେ, ସେ ରିସ୍କ କିଏ ନେବେ? ସେଥିପାଇଁ ଆମେ ସ୍କୁଲକୁ ପଠେଇ ପାରୁନୁ ପିଲା ଯାକ। ଏ କାମ ସରିଲା ଆମେ ପଠଉ।
ଯଦି ଗାଁର ସ୍କୁଲ ବର୍ତ୍ତମାନ ପିଲାମାନେ ଚାଲିଯିବେ ଅନ୍ୟ ଗାଁକୁ, ଅନ୍ୟ ସ୍କୁଲକୁ ଚାଲିଯିବେ, ତାହେଲେ ସ୍କୁଲ ବନ୍ଦ ହେଇଯିବ, ଗାଁର ଗୋଟେ ସ୍କୁଲ ମଧ୍ୟ ବନ୍ଦ ହେଇଯିବ।
ଦରକାର ପଡ଼ିଲେ ସ୍କୁଲ ଚାବି ପକେଇ ଦେବୁ ସାର୍ ଆମେ। ଦରକାର ପଡ଼ିଲେ ସ୍କୁଲ ଅସୁବିଧା ଏମିତି ହେବ ବୋଲେ ଦରକାର ପଡ଼ିଲେ ସ୍କୁଲ ମଧ୍ୟ ଚାବି ପକେଇ ଦେଇପାରିବୁ ଆମେ। ସଂଗଠନ କରିକି ସ୍କୁଲ ଚାବି ପକେଇ ଦେବୁ।
ଜାଗୃତି, ଆମେ ଶୁଣୁଥିଲେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସେମାନେ ଏଭଳି ସ୍ଥିତି ମଧ୍ୟ ଆଗକୁ ହେଇପାରେ, ପିଲାମାନଙ୍କୁ ସେମାନେ ସ୍କୁଲ ଛାଡ଼ିବେ ନାହିଁ, କାରଣ କିଛି ଦୁର୍ଘଟଣା ମଧ୍ୟ ହେଇପାରେ, ସ୍କୁଲ ବନ୍ଦ ହେବାର ମଧ୍ୟ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ପ୍ରଶାସନ ଏ ଦିଗରେ ତୁରନ୍ତ ଧ୍ୟାନ ଦେବା ଦରକାର। ସ୍କୁଲ ଖୋଲିବା ପୂର୍ବରୁ ଅନ୍ତତଃ ପାଚେରୀଟାକୁ ଯଦି ନିର୍ମାଣ କରା ନଯାଏ, ତାହେଲେ ଆହୁରି ଅସୁବିଧା ହେବ। ପିଲାମାନେ ବର୍ତ୍ତମାନ ଅଧା ପିଲା ଚାଲିଗଲେଣି ନିକଟସ୍ଥ ନିମଖଣ୍ଡି ସ୍କୁଲକୁ, ଆଉ ଏମିତି ଯଦି ସ୍ଥିତି ଜାରି ରହେ ତାହେଲେ ସ୍କୁଲ ବନ୍ଦ ହେବାର ମଧ୍ୟ ସମ୍ଭାବନା ରହିଛି। ଜାଗୃତି।
ତେବେ ଅନେକ ଗୁଡ଼ାଏ ସମସ୍ୟା ରହୁଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନାହିଁ। ଲୋକଙ୍କର ଦୀର୍ଘ ଦିନର ଦାବି ରହୁଛି। ଜଗଦଳପୁର ବାସିନ୍ଦାଙ୍କର ଅନେକ ଗୁଡ଼ାଏ ସମସ୍ୟା ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ବାକି ରହିଲା ଏସବୁ ସମସ୍ୟାର ସମାଧାନ କେବେ ହେଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ କେମିତି ସ୍ଥିତି ରହିଛି। ଜାନିବିଲି ପ୍ରକଳ୍ପକୁ ନେଇକରି ବହୁତ ଟଙ୍କା ଖର୍ଚ୍ଚ ହେଇଛି ସତ, କିନ୍ତୁ ବ୍ରହ୍ମପୁର ଏମିତି ବି ଲୋକ ଅଛନ୍ତି ଯାହାଙ୍କୁ ପାଣି ଟୋପାଏ ପାଇଁ ଘାଣ୍ଟିବା ପାଇଁ ପଡୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ଦେଖନ୍ତୁ ବର୍ଷା ନାହିଁ, ପୁଣି ବି ଗୋଟେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି ହେଉଛି, ପାଣି ଜମି ଯାଉଛି। ଏସବୁକୁ ନେଇକରି ବି ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି। ସେମାନେ କ'ଣ କହୁଥିଲେ ଆପଣମାନେ ସିଧାସଳଖ ଶୁଣୁଥିଲେ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର, ବାଲେଶ୍ୱର ଚିତ୍ର। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସିନ୍ଦା ବସ୍ତାକୁ ଜାତୀୟ ରାଜପଥରୁ ଯୋଗାଯୋଗ କରୁଥିବା ଦୁଇଟି ରାସ୍ତାର ପୋଲ କାମ ଚାଲୁଥିବା ବେଳେ ମନ୍ଥର ଗତିରେ କାମ ହେଉଥିବାରୁ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଦୀର୍ଘ ଦିନ ଧରି ବସ୍ତା ଗାନ୍ଧୀ ଛକ ନିକଟରେ ପୋଲ ନିର୍ମାଣ ହେଉଛି, ଏଯାଏଁ କାମ ସରୁନାହିଁ। ସେପଟେ ବାହାରଦା ତହସିଲ କାର୍ଯ୍ୟାଳୟ ସାମ୍ନାରେ ବି ଗୋଟିଏ ପୋଲ ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଦୁଇଟି ପୋଲ କାମ ଏକା ସାଙ୍ଗରେ ଚାଲୁଥିବାରୁ ବଡ଼ ବଡ଼ ଗାଡ଼ି ଯିବା ଆସିବାରେ ଅସୁବିଧା ହେଉଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି।
ତେବେ ସମସ୍ୟା କ'ଣ ରହିଛି, ଲୋକ କ'ଣ କହିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁଇଟି ପୋଲ ଗୋଟେ ଟାଇମରେ ନିର୍ମାଣ ହେଉଛି, ମାନେ ଗୋଟିଏ ତ ଟ୍ରାଫିକ ସମସ୍ୟା ଉପୁଜୁଥିବ, ଆଉ ଗୋଟେ ବଡ଼ ଆଶଙ୍କା ହେଉଛି ଦୁର୍ଘଟଣା ଆଶଙ୍କା। ଲୋକ କ'ଣ କହୁଛନ୍ତି, ବିଶେଷ ଭାବରେ କୋଉ ଜିନିଷଟା ତାଙ୍କୁ ଅଧିକ ମାତ୍ରାରେ ପ୍ରଭାବିତ କରୁଛି?